ମାସେ ହେଲା ଜୀବନ ଯୁଦ୍ଧରେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅଞ୍ଚଳର ରମେଶ ସାହୁ ଏବେ କୋଲକାତାର ଏକ ଘରୋଇ ହସ୍ପିଟାଲରେ ଜୀବନ ସହିତ ଯୁଝୁଛନ୍ତି। ଗତ ମାସରେ ତାଙ୍କ ବାପା କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଥିଲେ। ପରେ ରମେଶ ଆକ୍ରାନ୍ତ ହୋଇ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଧୀରେ ଧୀରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିବାରୁ ଇକ୍ମୋରେ ରହିବାକୁ ଡାକ୍ତର ପରାମର୍ଶ ଦେଲେ। ଓଡ଼ିଶାରେ ଏହି ଚିକିତ୍ସା ନ ମିଳିବାରୁ ସେ ଏବଂ ତାଙ୍କ ପରିବାର ଲୋକେ କୋଲକାତାର ଏକ ଘରୋଇ ମେଡିକାଲ ସହିତ କଥାବାର୍ତ୍ତା କଲେ। ଡାକ୍ତର ମାତ୍ର 6 ଘଣ୍ଟାରେ ତାଙ୍କୁ ଇକ୍ମୋ ଚିକିତ୍ସା ଦେବାକୁ କହିବାରୁ ଗୋଟିଏ ଏୟାର ଆମ୍ବୁଲାନ୍ସ ଯୋଗେ ତାଙ୍କୁ କୋଲକାତାର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଚିକିତ୍ସା ପାଇଁ ପ୍ରାୟ 1 କୋଟି ଟଙ୍କା ଆବଶ୍ୟକ ଥିବାରୁ ପରିବାରବର୍ଗ ସହାୟତା ପାଇଁ ଗୁହାରି କରିଛନ୍ତି। ରମେଶଙ୍କ ବାପା ଏବଂ ତାଙ୍କ ନାଁରେ ଥିବା ଜମିଜମା ବିକ୍ରି କରିବା ସହିତ ଏଯାଏଁ ପ୍ରାୟ 50 ଲକ୍ଷ ଖର୍ଚ୍ଚ କରିସାରିଲେଣି। ଏବେ ବି ଆହୁରି 50 ଲକ୍ଷରୁ ଅଧିକ ଟଙ୍କା ଆବଶ୍ୟକ ଥିବାରୁ କୌଣସି ସରକାରୀ କିମ୍ବା ବେସରକାରୀ ସହାୟତା ପାଇଁ ପରିବାର ଲୋକେ ଅନୁରୋଧ କରିଛନ୍ତି। ସହୃଦୟ ବ୍ୟକ୍ତି ସହାୟତା କଲେ ରମେଶଙ୍କର ଜୀବନ ବଞ୍ଚିପାରିବ। ଏବେ ନିଜ କୁନି ଝିଅକୁ ନେଇ ପତ୍ନୀ ସ୍ମିତା ସ୍ୱାମୀଙ୍କୁ ମରଣ ମୁହଁରୁ ବଞ୍ଚାଇ ଆଣିବା ପାଇଁ ଲାଗି ପଡ଼ିଛନ୍ତି।